ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ଆମର 4ଟା ହେଇଗଲାଣି। ଆମ 4ଟା ବେଳକୁ ତ ଚାଲନ୍ତୁ ଚା ଟିକେ କରିକି ପିଇବା। ଆଉ ପ୍ରବଳ ଗରମ ହେଉଛି, ବର୍ଷା ବି ହେଉଥିଲା, ପ୍ରବଳ ଗରମ ହେଉଛି। ଏପଟେ ଝରକାରୁ ବଢ଼ିଆ ପବନ ଆସୁଛି। ମୁଁ ଏଠି ପବନରେ ଛିଡ଼ା ହେଇଛି। ଚା କରିବା, ଚା କରିସାରିଲା ପରେ ପିଇବା। ପିଇକି ମୁଁ ଆଜି ଗୋଟେ ଭାବୁଛି ସୁଇଟ୍ ଡିଶ୍ଟେ କରିବି। 4ଟା ବେଳକୁ କରିବି, ଏବେ ତ ଚା ପିଇ ସାରିଲା ପରେ କରିବି। ଆପଣଙ୍କ ଆଗରେ ମୁଁ ସେୟାର କରିବି, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ଗରମ ତ ଯାହା ଲାଗୁଛି, ସବୁଦିନ ଖାଲି ମୁଁ ଗରମ ଗରମ ହେଉଛି। ଏପଟୁ ବଢ଼ିଆ ଝରକା ସାଇଡ଼୍ରେ, ଏଠି ଝରକାଟା ଅଛି। ଏ ଝରକାରେ ଦେଖନ୍ତୁ, ଏ ଝରକାରେ ବଢ଼ିଆ ପବନ ଆସୁଛି। ମୁଁ ଏଠି ପବନ ଖାଇ ଖାଇ ଛିଡ଼ା ହେଇଛି, ଆପଣମାନଙ୍କ ସହିତ ମୁଁ ଗପ ମାରୁଛି। ଆଉ ଚାଲନ୍ତୁ ମୁଁ ଚା ତିଆରି କରିବା। ଚା ତିଆରି କରିସାରିଲା ପରେ ମୁଁ ସେଇ ସୁଇଟ୍ ଡିଶ୍ଟି କରିବି, ଆପଣମାନଙ୍କୁ ମୁଁ ଦେଖେଇବି, ଆପଣଙ୍କ ଆଗରେ ସେୟାର କରିବି, ଆପଣମାନେ ମଧ୍ୟ ଦେଖିବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ। ଚାଲନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଗକୁ ଦେଖିବା ମୁଁ କେମିତି କେମିତି କ'ଣ କରୁଛି, ଚା କରୁଛି, ସେ ସୁଇଟ୍ ଡିଶ୍ଟି କରୁଛି।
ଚା ବସେଇଛି, କ୍ଷୀର ବସେଇଛି ଚା କରିବା ପାଇଁ। ଆଉ ଏମିତି ତିନି ଜଣଙ୍କର ମୁଁ ବସେଇଛି ଚା। ଚା ଚିନି ପକେଇଲି, ଚା ପତି ପକେଇଲି। ମୁଁ ଏବେ ଚା ଟିକେ ପିଇ ସାରିଲା ପରେ କରିବି ଆଗକୁ। ଏତେ ଚା ରେଡ଼ି ହେଇଗଲା। ଶୋଇକି ଉଠିଲା ପରେ ଯଦି ଚା ଟିକେ ନ ପିଇବା, ବହୁତ ଟିକେ ବି ଭଲ ଲାଗିବନି। ଆମେ ଦୁଇ ଜଣ ପିଇବୁ, ତାପରେ ଆଉ ଜଣଙ୍କୁ ଦେଇଦେବି ଚା ଟିକେ। ତାପରେ ମୁଁ ସେ କରିବି ବ୍ରେଡ଼୍ ପୁଡ଼ିଂ କରିବି। ମୁଁ କହୁଥିଲି ନା ମିଠା ଗୋଟେ କରିବି। ଏ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକୁ ମୁଁ କାଟିକି ରଖିଦେଉଛି। 2ଟା ବ୍ରେଡ଼୍ ମୁଁ ନେଇଥିଲି, 10 ଟଙ୍କିଆ 2ଟା ବ୍ରେଡ଼୍, କାହିଁକିନା ମୁଁ ଏଠି ତ ମିଳିଲାନି 20 ଟଙ୍କା। 10 ଟଙ୍କିଆ 2ଟା ବ୍ରେଡ଼୍ ନେଇଛି। ଆକୁ ଛୋଟ ଛୋଟ କି ମୁଁ କାଟି ଦେଉଛି। ଛୋଟ ଛୋଟ କାଟି ସାରିଲା ପରେ ଆମର ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ତ ପ୍ରାୟ କରୁଥିବେ, କିନ୍ତୁ ମୁଁ ଆଜି କରିଥିଲି ତ ଆପଣଙ୍କ ଆଗରେ ସେୟାର କରୁଛି ମୁଁ। ଏମିତିକି ମୁଁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗୋଟେ ବ୍ରେଡ଼୍ କ୍ରମ୍ ଗୁଣ୍ଡ ହେଇଯିବ। ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଗୁଣ୍ଡ ହେଇଯାଇଛି। ତାପରେ ଏଠି ମୁଁ ଚିନିକୁ କାରାମେଲ୍ କରିଦେଉଛି, ପୁରା ଖଇରିଆ କଲର୍ ହେଇଯିବ। 3 ଚାମଚରେ ମୁଁ ଦେଇଦେଇଛି, ଟିକେ ବଡ଼ ଚାମଚରେ ଦେଇଦେଇଛି। ମାନେ ଯେଉଁ ହିସାବରେ ଦିଆହେବ, ଆମେ ଯେଉଁଥିରେ ଯେଉଁ ଆମର ପାଉରୁଟି ଗୁଣ୍ଡ ଯେଉଁ ହେଇଥିଲା ତାକୁ ସେଠି ଦେବା, ଯେତିକି ଯେଉଁ ଅନୁସାରେ ଗୋଟେ ଅନୁମାନ କରିକି ଦେବା। ମୁଁ ଏଠି ହେବ 3 ଚାମଚ ଖଣ୍ଡେ ବଡ଼ ଚାମଚରେ। ଏ ତ ହେଇଗଲାଣି କାରାମେଲ୍। ବେଶୀ ଡିପ୍ କରିବାନି, ନହେଲେ ପିତା ପିତା ଲାଗିବ। ହେଇଗଲାଣି। ଏବେ ମୁଁ ଗୋଟେ କେକ୍ ଟିନ୍ ଡବାଟେ ଅଛି, କିମ୍ବା ଅଲଗା କେଉଁଥିରେ ଦେଲେ ବି ହେବ। ମୋ ପାଖରେ ଥିଲା ସେ କେକ୍ ଟିନ୍ଟା ଡବାଟା, ସେଇଥିରେ ହିଁ ମୁଁ କରିଦେଉଛି। ଏଇ ଟିନ୍ ଡବାରେ ଦେଇଦେଇଛି, ନହେଲେ ଇଏ ତ ନହେଲେ ପୁରା ଲାଗିଯିବ ନା, ସେଥିପାଇଁ ଗରମ ଥିବା ଅବସ୍ଥାରେ ହିଁ ଢାଳିଦେଲେ ସେ ସବୁଆଡ଼େ ସ୍ପ୍ରେଡ଼୍ ହେବ। ଏଠି ସବୁଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ଏବେ ସେଇଥିରେ ସେଇ ସସ୍ପେନ୍ସରେ ନି କ୍ଷୀର ଦେଇଥିଲି, ଗୋଟେ ତାଟିଆ କ୍ଷୀର ଦେଇଥିଲି। ଚିନି ବି ସେମିତି ଅନୁମାନରେ ଦେବା। ମୁଁ 3 4 3 ଚାମଚ ଖଣ୍ଡେ ମୁଁ ଦେଇଛି। କ୍ଷୀର ଟିକେ ଫୁଟିଗଲା ପରେ ସେ ବ୍ରେଡ଼୍ କ୍ରମ୍ ଗୁଣ୍ଡକୁ ତାକୁ ସେଠି ଘାଣ୍ଟିବା। ଏମିତିକି ମୁଁ ପୁରା ବଢ଼ିଆ ଭାବରେ ଘାଣ୍ଟି ଦେଇଛି, ଯେମିତିକି ଟିକେ ମୋଟା ହେବ ଆଣଟା। ଏମିତି ଟିକେ ଟିକେ ଦେଇକି ମୁଁ ତାକୁ ଘାଣ୍ଟି ଦେଉଥିଲି। ଆମେ ରୋଷେଇ କରୁଛେ ମାନେ ଆମେ ଜାଣିପାରିବା କେମିତି ହେବ। ଏଇ ହେଇଗଲାଣି, ଲାଷ୍ଟ ହେଇଗଲାଣି। ୟାକୁ ମୁଁ ୟାପରେ ଓହ୍ଲେଇଦେବି। ବେଶୀ ସମୟ ବି ଲାଗେନି ଏଇଟା କରିବା ପାଇଁ, କାରାମେଲ୍ ବ୍ରେଡ଼୍ ପୁଡ଼ିଂ। ଏଇ ତ ହେଇଗଲାଣି। ଏବେ ଓହ୍ଲେଇକି ମୁଁ ସେଇ ଟିନ୍ ଡବାରେ ଢାଳିବି। ଏଇ ଟିନ୍ ଡବାରେ ଢାଳି ଦେଉଛି। ତାପରେ ମୁଁ ସେପଟେ ଗୋଟେ ବସେଇ ଦେଇଛି, ଗୋଟେ ଡିଶ୍ ବସେଇ ଦେଇଛି। ସେଇ ଡିଶ୍ଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ଓଭେନ୍ ନାହିଁ, ବିନା ଓଭେନ୍ରେ ହିଁ ୟାକୁ ଆମେ କରିବା ଘରେ। ସବୁଆଡ଼େ ଏମିତି ସମାନ କରିଦେଇଛି। ଏଇଟା ତାକୁ ପ୍ରି ହିଟ୍ କରିଥିଲି, ଗରମ କରିଛି। ତାପରେ ତଳେ ଗୋଟେ ଏମିତି ଜାଗା ରଖିଦେଇଛି, ତା ଉପରେ ରଖିବା ଆମେ ଆକୁ। ଏଇଟା ରଖିଦେଉଛି ସେଇ ଟିଣ, ଆମର ଟିଫିନଟା, କେକ୍ ଟିଣଟା। ତା ଉପରେ ଗୋଟେ ଥାଳି ଘୋଡ଼େଇ ଦେଉଛି, ପାଣି ବାଷ୍ପ ହେଇକି ପାଣି ଫାଣି ପଡ଼ିବ, ତା ଉପରେ ଘୋଡ଼େଇ ଦେଉଛି। ଇଏ 20 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ବଢ଼ିଆ ଭାବରେ ହେଇଯିବ। ହେଇଗଲାଣି। ସାଇଡ଼୍ରେ କେମିତି ବାହାରିଛି ଦେଖନ୍ତୁ, ସେ ଯେଉଁ କାରାମେଲ୍ କରାହେଇଥିଲା ଚିନିଟିକୁ ସେ ସାଇଡ଼୍ରେ ବାହାରିଛି। ୟାକୁ ଓହ୍ଲେଇକି ମୁଁ ରଖିଦେବି, ଏମିତି ନର୍ମାଲରେ ଟେମ୍ପରେଚର୍ରେ ହିଁ ରଖିଦେବି ଘରେ ହିଁ। ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରଖି ସାରିଲା ପରେ ମୁଁ ତାକୁ ତ ହେଇଯାଇଛି ଦେଖନ୍ତୁ, ଦେଢ଼ ଘଣ୍ଟା ପ୍ରାୟ ରଖିଦେଇଥିଲି। ତାପରେ ଏଇ ଥାଳିକୁ ହିଁ ମୁଁ ସିଫ୍ଟ କରିଦେଉଛି, ଆରାମସେ ବାହାରିଯିବ ସେମିତି କଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବାହାରି ଯାଇଛି। ଏଇଟା ମୁଁ କରିଥିଲି ତ ଆପଣଙ୍କ ଆଗରେ ସେୟାର କରିବି କହିଲି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଆପଣମାନେ ମଧ୍ୟ କରନ୍ତୁ, ଖାଆନ୍ତୁ। ଦେଖନ୍ତୁ ଏଇଟା ମୁଁ କଟ୍ କରିଦେଉଛି। ସୁନ୍ଦର ଭାବରେ କାଟି ହେଇଯାଉଛି ବଢ଼ିଆ ଭାବରେ। ପ୍ରାୟତଃ କରୁଥିବେ, ମୁଁ କରିଛି ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା, ଆପଣମାନେ ମଧ୍ୟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି।
କେମିତି ହେଇଛି, ଭଲ ହେଇଛି ନା? ଆଉ ମୁଁ ତ ଟ୍ରାଏ କରିଛି, ଦେଖିବା କେମିତି ହେଇଛି ଆପଣମାନେ କହିବେ। ଆମର ଏଇ ଯେଉଁ ବ୍ରେଡ଼୍ ପୁଡ଼ିଂ କେମିତି ହେଇଛି ଆପଣମାନେ କହିବେ।